କୋଭିଡ କଟକଣା ଯୋଗୁଁ ସ୍ଥଗିତ ହେଲା ପ୍ରସିଦ୍ଧ ଶନିଶ୍ଚର ମହାଯଜ୍ଞ ଓ ଯାତ୍ରା। ଓଡ଼ିଶାର ପ୍ରସିଦ୍ଧ ଶନିଶ୍ଚର ପୀଠ ଜନାର୍ଦ୍ଦନପୁରରେ ଶନିଶ୍ଚର ମହାଯଜ୍ଞ ଓ ଯାତ୍ରାକୁ କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ପାଇଁ ବାତିଲ କରାଯାଇଛି। ପ୍ରତିବର୍ଷ ଏହି ଦିନ ଉକ୍ତ ସ୍ଥାନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଭକ୍ତମାନେ ନିଜର ମନୋବାଞ୍ଛା ପୂରଣ ନିମନ୍ତେ ଚିତ୍ରତୋଳା ନଦୀରୁ କଳସୀରେ ଜଳ ଆଣି ଶନିଦେବଙ୍କ ମସ୍ତକରେ ଢାଳିଥାନ୍ତି। ପ୍ରତିବର୍ଷ ଏଠାରେ ବଡ଼ ଧରଣର ଯାତ୍ରା ଓ ମେଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଶହ ଶହ ସଂଖ୍ୟାରେ ଦୋକାନ ବଜାର ଖୋଲାଯାଇ କିଣାବିକା ହୋଇଥାଏ। ବିଭିନ୍ନ ଅପେରା ଦଳ ପକ୍ଷରୁ ଯାତ୍ରା ପରିବେଷଣ କରାଯାଇଥାଏ। ମାତ୍ର କରୋନା କଟକଣା ପାଇଁ ଗତ 2 ବର୍ଷ ହେବ ଏସବୁକୁ ବନ୍ଦ ରଖାଯାଇଛି। ଚଳିତ ବର୍ଷ କେବଳ ବିଧିରକ୍ଷା ପାଇଁ ଜଣେ ମାତ୍ର ପୂଜକଙ୍କୁ ନେଇ ପୂଜାର୍ଚ୍ଚନା କରାଯାଉଥିବା ମନ୍ଦିର କମିଟିର କର୍ମକର୍ତ୍ତା ପ୍ରକାଶ କରିଛନ୍ତି।
ସରକାରଙ୍କ ନିର୍ଦ୍ଧାରିତ କୋଭିଡ଼ କଟକଣା ମଧ୍ୟରେ ଆମର ଗ୍ରାମବାସୀ ବୃନ୍ଦ ଏବଂ ପ୍ରଶାସନିକ ସହଯୋଗରେ ଆମେମାନେ ବ୍ରାହ୍ମଣ, ଜଣେ ବ୍ରାହ୍ମଣ ପୂଜକ ଏବଂ ଘିଅ ପୋଡ଼ିବା ପାଇଁ ଜଣେ ବ୍ରାହ୍ମଣ, ଗୋଟେ ପାଣି, ଗୋଟେ ମାଠିଆ ପାଣି ଛଡ଼ା ଅନ୍ୟ କାର୍ଯ୍ୟକ୍ରମ କିଛି ହୋଇନାହିଁ। ପ୍ରଶାସନିକ ଉପସ୍ଥିତିରେ ସମସ୍ତ ଲୋକ ଏହାକୁ ପାଳନ କରିଛନ୍ତି ଏବଂ ଏଠିକାର ଭକ୍ତବୃନ୍ଦ ଆସିବାକୁ ଅନୁମତି ଦିଆଗଲା ନାହିଁ ଏବଂ ସମସ୍ତେ ସାଦରେ ଗ୍ରହଣ କଲେ।
ଏଇ ସରକାରଙ୍କର କୋଭିଡ଼ ନିୟମ ମାନି ଯାହା କେବଳ ଆମର ଠାକୁରଙ୍କର ନୀତିକାନ୍ତି ସେ କରିଛୁ। ଆଉ କୌଣସି ଭକ୍ତମାନେ ଏଠାକୁ ଆସିନାହାନ୍ତି କି ପାଣି ଢାଳି ନାହାନ୍ତି। କେବଳ ଆମର ପୂଜକଙ୍କୁ ଡାକିକି ଆମର ଯାହା ନୀତିକାନ୍ତି ଆମେ ସେଇଆକୁ ପାଳନ କରିଛୁ।
କଟକ ଜିଲ୍ଲା ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, freetospeak.in।